ବଜେଟ୍ କାଉଣ୍ଟଡାଉନ୍। କୋଭିଡ କ୍ରାଇସିସ୍ରେ କିପରି ରହିବ କେନ୍ଦ୍ର ବଜେଟ୍? ନିମ୍ନ ଓ ମଧ୍ୟବିତ୍ତଙ୍କ ଲାଗି ଆଶାର ସଞ୍ଚାର ଆଣିବେ କି ଅର୍ଥମନ୍ତ୍ରୀ? ଭୁଶୁଡ଼ା ଅର୍ଥନୀତିକୁ ସୁଧାରିବା ଲାଗି କ'ଣ ରହିବ ଭିଜନ? ଅଭିବୃଦ୍ଧିକୁ ଗୁରୁତ୍ୱ ଦେବାକୁ ଆରବିଆଇର ପୂର୍ବତନ ଗଭର୍ଣ୍ଣରଙ୍କ ପ୍ରସ୍ତାବ। କୃଷି ସବସିଡି ଓ ପ୍ରାକୃତିକ ଗ୍ୟାସକୁ ଜିଏସଟି ପରିସରଭୁକ୍ତ କରିବାକୁ ପରାମର୍ଶ। ଏଥର ରାଜ୍ୟରେ ଆସିବ 3 ମାସିଆ କାମଚଳା ବଜେଟ୍। ନିର୍ବାଚନ ଥିବାରୁ ଆସିବନି ପୂର୍ଣ୍ଣାଙ୍ଗ ବଜେଟ୍। ପଞ୍ଚାୟତ ପରେ ପୌର ନିର୍ବାଚନ ଥିବାରୁ ବିଚାର ବିମର୍ଶ କରୁଛନ୍ତି ସରକାର। କ'ଣ ରହିବ ରୂପରେଖ? ଖୁବ୍ ଶୀଘ୍ର ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଖୁବ୍ ଶୀଘ୍ର ଉପଲବ୍ଧ ହେବ ଦେଶର ପ୍ରଥମ Covid nasal dose. Phase 3 trial ଲାଗି ଭାରତ ବାୟୋଟେକ୍କୁ ଅନୁମତି ଦେଲେ ଡିସିଜିଆଇର ବିଶେଷଜ୍ଞ କମିଟି। 900ରୁ ଅଧିକ ବିଷୟରେ ହେବ ଗବେଷଣା। 3 ସପ୍ତାହ ତଳେ ପ୍ରୋଟୋକଲ ଦାଖଲ କରିବା ଲାଗି କମ୍ପାନୀକୁ ଦିଆଯାଇଥିଲା ନିର୍ଦ୍ଦେଶ। ଦେଶରେ ସ୍କୁଲ ଖୋଲିବା ଲାଗି କେନ୍ଦ୍ର ସରକାର ଜାରି କରିବେ ଆଡଭାଇଜରୀ। କୋଭିଡ ନିୟମ ଭିତରେ ସ୍କୁଲ ଖୋଲିବା ଲାଗି ଯୋଜନା। ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ସ୍କୁଲ ଖୋଲିବାକୁ କରିଛନ୍ତି ଘୋଷଣା। ମହାରାଷ୍ଟ୍ରରେ ଖୋଲିଛି ସମସ୍ତ ସ୍କୁଲ। ହରିୟାଣା ଓ ଚଣ୍ଡିଗଡ଼ରେ ଦଶମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବା ଲାଗି ଘୋଷଣା। ରେଳବାଇ ନିଯୁକ୍ତି ପରୀକ୍ଷା ନେଇ ବିହାର ବନ୍ଦ। ଆଇସାର ଡାକରାରେ ସାମିଲ ହେଲେ ଛାତ୍ର ସଂଗଠନ। ୟୁଟ୍ୟୁବ୍ର ଖାନ୍ ସାର୍ଙ୍କ ସମେତ 22 ଜଣଙ୍କ ନାଁରେ ମାମଲା। ସେପଟେ ଉତ୍ତରପ୍ରଦେଶ ପୁଲିସ ପକ୍ଷରୁ ହାଇ ଆଲର୍ଟ। ହିଂସା ଆଶଙ୍କାରେ ବାରାଣାସୀ, ପ୍ରୟାଗରାଜ ଓ ଗୋରଖପୁରରେ କଡ଼ା ସୁରକ୍ଷା। ଭାରତକୁ S-400 missile system ବିକ୍ରି ପଡ଼ିଲାଣି ମହଙ୍ଗା। ୟୁକ୍ରେନ୍ ପ୍ରସଙ୍ଗରେ ରୁଷକୁ ଆମେରିକାର ଟାର୍ଗେଟ। ସ୍ଥାନୀୟ ଅଞ୍ଚଳରେ ଅସ୍ଥିରତା ବୃଦ୍ଧି କରିବାକୁ ରୁଷର ଉଦ୍ୟମ ଅଭିଯୋଗ। ଆମେରିକା ବୈଦେଶିକ ମୁଖପାତ୍ର କହିଲେ, ରୁଷ ବିରୋଧରେ କଟକଣା ଜାରି କରୁ ଭାରତ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ପାଇଁ ବଢ଼ିଲା ଅଡୁଆ। ଦୁଇ ଅଧିକାରୀଙ୍କୁ ମାଡ଼ ମାରିବା ଘଟଣାରେ ତଦନ୍ତକୁ ତ୍ୱରାନ୍ୱିତ କଲା ପୁଲିସ। ମୟୂରଭଞ୍ଜ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତନାଘନା। ସିସିଟିଭି ଫୁଟେଜ ସଂଗ୍ରହ, ବାର୍ତ୍ତାଳାପର ଅଡିଓ ରେକର୍ଡିଂ ଓ ବିଭିନ୍ନ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଚାଲିଛି ଖୋଳତାଡ଼।